ଏ ଦୁନିଆର ପ୍ରତ୍ୟେକ ମଣିଷକୁ ଏ ଚାରୋଟି କାର୍ଯ୍ୟ ସୁନିଶ୍ଚିତ କରିବା ଉଚିତ। ଯଦି ଆପଣ ଏ ଚାରୋଟି କାର୍ଯ୍ୟ କରୁଛନ୍ତି, ଆପଣଙ୍କ ଜୀବନ ବ୍ୟବସ୍ଥିତ ହେଇଯିବ, ଜୀବନରେ ବହୁତ ସମସ୍ୟା କମିଯିବ, ଆପଣ ଜୀବନ ଗୋଟେ ଶୃଙ୍ଖଳିତ ଜୀବନ ହୋଇ ଗଢ଼ି ଉଠିବ। ଜୀବନର ଦୌଡ଼ରେ ଆମେ ଯଦି ସବୁ ଜିନିଷ ଠିକ୍ଠାକ୍ କରି ନ ବୁଝିପାରୁଛନ୍ତି, ଦୌଡ଼ିବାର ବିଶେଷ କିଛି ମୂଲ୍ୟ ରହିବନି। ଆଉ ଜୀବନଟା ଗୋଟେ ସାଧାରଣ ଦୌଡ଼ ନୁହଁ, ଜୀବନଟା ଗୋଟେ ସାଧାରଣ ଖେଳ ନୁହଁ। କେତେ ଜିତିଲେ କେତେ ହାରିଲେ, ଆମେ କୌଣସି ଗୋଟେ ଛୋଟ ଖେଳ କରୁନାହାନ୍ତି, ଜୀବନ ରୂପ ଖେଳ ଖେଳୁଛନ୍ତି। ସେଠି ବି ପ୍ରତ୍ୟେକ ଜିନିଷର ହିସାବ କିତାବ ଅଛି। ଆମେ ଯଦି ହାଲକା କରି ଏ ଜିନିଷକୁ ନେବା, ତାହେଲେ ଜୀବନରେ ଅଜଣାତରେ ବହୁତ କିଛି ଆମେ ଛାଡ଼ିଯିବା। କାରଣ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ କ'ଣ କି, ମୁଁ ସଦାସର୍ବଦା ଏଇଥିପାଇଁ କହେ ଯେ ଆପଣମାନେ ଖୁସିରେ ରୁହନ୍ତୁ, ଜୀବନର ଅର୍ଥ ବୁଝନ୍ତୁ ଭଲ ଭାବରେ। ସାଧାରଣ ହିସାବରେ କୌଣସି ମଣିଷ ଜାଣେନି ସେ ଆଗକୁ ମଣିଷ ଜନ୍ମ ପାଇବ କି ନାହିଁ। ଆଉ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି, ଜୀବନଟା ବି ସୁନିଶ୍ଚିତ ବୋଲି କେହି କିଛି କହିପାରିବେନି। ଈଶ୍ୱର କରନ୍ତୁ ସମସ୍ତଙ୍କ ଜୀବନ ଦୀର୍ଘଜୀବୀ ହଉ, ମୋର ଏ ସଦାସର୍ବଦା ପ୍ରାର୍ଥନା। ସମସ୍ତେ ଅର୍ଦ୍ଧାଧିକ ଯେଉଁ ବ୍ୟକ୍ତିମାନେ ଅଛନ୍ତି ଏ ଦୁନିଆରେ, ସେମାନେ ଯେଉଁ ଅମୂଲ୍ୟ ଜ୍ଞାନରୁ ବଞ୍ଚିତ ରହୁଛନ୍ତି, ସେମାନଙ୍କ ପାଖରେ ଅମୂଲ୍ୟ ଜ୍ଞାନ ପହଞ୍ଚୁ। ସମସ୍ତଙ୍କ ଜୀବନ ଶତାୟୁ ହଉ, 100 ବର୍ଷ ସମସ୍ତେ ବଞ୍ଚନ୍ତୁ, କିନ୍ତୁ ବଞ୍ଚନ୍ତୁ ଅମୂଲ୍ୟ ଜ୍ଞାନର ସହିତ। ଯଦି ଦୀର୍ଘ ଜୀବନ ମିଳି ପ୍ରକୃତର ଅର୍ଥ ନ ମିଳିଲା, ମଣିଷ ଚିନ୍ତିତ ରହିବ, ଦୁଃଖିତ ରହିବ, ଭୁଲ କରିବ, ସେ ସମାଜର ଭୁଲ ସୃଷ୍ଟି କରିବ, ଲାଭ କିଛି ନାହିଁ। ତେଣୁ ଜୀବନ ଦୀର୍ଘାୟୁ ହଉ ସୁନ୍ଦର ଶିକ୍ଷା ସହିତ। ସବୁଠାରୁ ବଡ଼ ଜିନିଷ ହେଉଛି କ'ଣ କି, ଜୀବନର ଅନିଶ୍ଚିତପୂର୍ଣ୍ଣ ଜୀବନ, କେହି ଜାଣେନି ଆଗକୁ ଆଉ ଜୀବନର ମୌକା ମିଳିବ କି ନାହିଁ, ଆଗରୁ ଆମକୁ ଏ ମୌକା ମିଳିଥିଲା କି ନାହିଁ। ସାଧାରଣ ହିସାବରେ ମଣିଷ ଯେଉଁ ଆସୁଛି, ତାର ସବୁ ଜିନିଷକୁ ସେ ଭୁଲି ଆସିଛି, ଅର୍ଥ ଆମେ ସ୍ମୃତିହୀନ ହେଇ ପୃଥିବୀକି ଆସିଛନ୍ତି। ପ୍ରଥମ ଥର ଏମିତି ଲାଗୁଛି ଆମେ ପ୍ରଥମ ଥର, ଆମର କିଛି ବି ନାହିଁ, ଆମେ ପ୍ରଥମ ଥର ଏଇ ପୃଥିବୀକୁ ଆସିଛନ୍ତି। ଏ ଜିନିଷ ଆପଣ କେବେ ଭାବିଛନ୍ତି କି? ଆମେ ଭାବୁନାହାନ୍ତି ବୋଲି ଆମେ ସବୁ ଛୋଟ ଛୋଟ ଜିନିଷରେ ଅଟକି ଯାଉଛନ୍ତି। ଥରେ ଉପରକୁ ଯାଇ ଦେଖନ୍ତୁ, ପ୍ରକୃତରେ ଜୀବନର ଅର୍ଥ କ'ଣ? ଜୀବନର ଅର୍ଥ ହେଉଛି ଆପଣ ଗୋଟିଏ ଥର ପାଇଁ ଆସିଛନ୍ତି। ତେଣୁ ଆକୁ ଆମେ ଯେଉଁ ସବୁ ଶୁଣୁଛନ୍ତି ଜୀବନକୁ ଖେଳ ହିସାବରେ ନିଅ, ନେବା ଉଚିତ ନୁହଁ। ଜୀବନଟା ଗୋଟେ ଖେଳ ନୁହଁ, ଜୀବନଟା ଗୋଟେ ଅମୂଲ୍ୟ ଖେଳ, ବହୁତ ଗୁରୁତ୍ୱପୂର୍ଣ୍ଣ ଖେଳ। ତେଣୁ ସେଠି ଟିକେ ହିସାବ କିତାବ ହେବା ବହୁତ ଜରୁରୀ। କେତେ ଆମେ ଠିକ୍ କରୁଛନ୍ତି, କେତେ ଭୁଲ କରୁଛନ୍ତି, କେଉଁ ରାସ୍ତାରେ ଚାଲୁଛନ୍ତି, ଆମର ପ୍ରତ୍ୟେକ କାର୍ଯ୍ୟ କି ପରିଣାମ ଆଣୁଛି, ସେ ଜିନିଷ ଭାବିବା ବହୁତ ଜରୁରୀ। ସକାରାତ୍ମକ ପରିଣାମ ଆଣୁଛି ନା ନକାରାତ୍ମକ ପରିଣାମ ଆଣୁଛି? ଆମେ ଯଦି ନକାରାତ୍ମକ ପରିଣାମ ଆଣୁଛି, ଏ ଜିନିଷକୁ ଭାବି ଚୁପଚାପ ରହିଯିବା, ଆକୁ ଦୃଢ଼ ମାନସିକତା କହନ୍ତିନି, ଆକୁ ମୂର୍ଖାମି କହନ୍ତି। ଜୀବନରେ ପ୍ରଶ୍ନ ଆସିବା ବହୁତ ଜରୁରୀ, ଆମେ କ'ଣ କରୁଛନ୍ତି, କ'ଣ ନ କରୁଛନ୍ତି, ଏ ଆମ ଜୀବନରେ କେତେ ଫରକ ପକାଉଛି, ଅନ୍ୟ ଲୋକର ଜୀବନରେ କେତେ ଫରକ ପକାଉଛି, ଏ ପ୍ରଶ୍ନ ମନରେ ଉଠିବା ବହୁତ ଆବଶ୍ୟକ। ଜୀବନରେ ଏଇ ଚାରୋଟି ଅମୂଲ୍ୟ ଜିନିଷ ସୁନିଶ୍ଚିତ କରିବେ, ବହୁତ ଖୁସିରେ ରହିବେ। ମୁଁ ସେ ଦିନକୁ ଅପେକ୍ଷା କରିଛି ଯେଉଁଦିନ କି ସାରା ଓଡ଼ିଶାବାସୀ, ସାରା ଭାରତବାସୀ ପ୍ରଥମେ ସକାଳ ଆରମ୍ଭ କରିବ ଅମୂଲ୍ୟ ଶିକ୍ଷାରୁ। ଏଇଠି ସ୍ୱର୍ଗ, ଏଇଠି ନର୍କ। ମଣିଷ ହାତରେ ସର୍ବ ଜିନିଷ ବିଦ୍ୟମାନ, ତା ପାଖରେ ସର୍ବଶକ୍ତି ବିଦ୍ୟମାନ, ଈଶ୍ୱରଙ୍କ ସତ୍ତା ତାଙ୍କ ପାଖରେ ବିଦ୍ୟମାନ। ସେ ଯଦି ଚାହିଁବ ତା ଜୀବନକୁ ଗୋଟେ ଅମୂଲ୍ୟ ରତ୍ନ ହିସାବରେ ବନେଇ ପାରିବ, ଯଦି ନ ଚାହିଁବ ବହୁତ ନିମ୍ନ ଅବସ୍ଥାକୁ ଯିବ। ରତ୍ନ ସେତେବେଳେ ହେଇପାରିବ ଯେତେବେଳେ ରତ୍ନ ଭଳି ଜିନିଷ ଆପଣଙ୍କ ଦେହରେ ପ୍ରବେଶ କରିବ। ଅର୍ଥ ମଣିଷର ଜୀବନର ଶୁରୁଆତ ପ୍ରାରମ୍ଭ ଅମୂଲ୍ୟ ଶିକ୍ଷାରୁ ହଉ, ଆଉ ଆଶା ଆଉ ଦୃଢ଼ ବିଶ୍ୱାସ, ପ୍ରାର୍ଥନା ମଧ୍ୟ। ଏ ଯୁବ ସମାଜ, ଏ ମଣିଷ ସମାଜ ପ୍ରଥମେ ଆଗେ ଆରମ୍ଭ କରିବେ ଜୀବନର ପ୍ରଥମ ଯେଉଁ ସୋପାନ, ସୂର୍ଯ୍ୟର ପ୍ରଥମ କିରଣ ପଡ଼ିବା ମାତ୍ରେ ସେ ଈଶ୍ୱରଙ୍କୁ ପ୍ରାର୍ଥନା କରିବେ, ଅମୂଲ୍ୟ ଶିକ୍ଷା ଶୁଣିବେ। ଏ ଜିନିଷ କରନ୍ତୁ। ଜୀବନର ପ୍ରଥମ ଜିନିଷ କୌଣସି ଅନାବଶ୍ୟକ ଜିନିଷରୁ ଆରମ୍ଭ ନ ହଉ, ପ୍ରଥମ ମୁହୂର୍ତ୍ତ କୌଣସି ଅନାବଶ୍ୟକ ଜିନିଷରୁ ଆରମ୍ଭ ନ ହଉ। ଶୁଣନ୍ତୁ, ଭଲ ଜିନିଷ ଶୁଣନ୍ତୁ, ଅମୂଲ୍ୟ ଶିକ୍ଷା, ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା। ଆପଣ ଜୀବନ କ'ଣ, କୋଉଥିପାଇଁ ଆସିଛନ୍ତି, କାହିଁକି ଖୁସିରେ ରହିବେ, କ'ଣ ନେଇକି ଯିବେ, ଜୀବନ ପ୍ରତ୍ୟେକ ମୁହୂର୍ତ୍ତର ମୂଲ୍ୟ କ'ଣ, ଜୀବନ ମୂଲ୍ୟ କ'ଣ, ମୂଲ୍ୟବୋଧ କ'ଣ, ଶୁଣନ୍ତୁ, ଆକୁ ଜାଣନ୍ତୁ। ପ୍ରଥମ କାର୍ଯ୍ୟ ଏହା କରିବେ। ଆଉ ସେ କ'ଣ କରିବେ? ଯେଉଁ ଜିନିଷ ଶୁଣିଲେ ତା ଦେହରୁ ଗୋଟିଏ ଜିନିଷ ଧରି ରଖିବେ ଯେ ଆଜି 24 ଘଣ୍ଟା ଯାକ ଏ ଗୋଟେ ଜିନିଷ ଉପରେ ମୁଁ ଉପସ୍ଥିତ ରହିବି।
ଧରାଯାଉ ଆପଣ ମୋର ଗୋଟେ ସୁନ୍ଦର ଅମୂଲ୍ୟ ଶିକ୍ଷା ଶୁଣିଲେ, ଅଧଘଣ୍ଟା 45 ମିନିଟ୍ ଶୁଣିଲେ, ସକାଳ ପ୍ରାରମ୍ଭ କଲେ, ସେଇ ସମୟ ହେଉଛି ଆପଣଙ୍କର। ଦିନସାରା ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି ସେ ଆପଣଙ୍କର ନୁହଁ। ଯେତିକି ସମୟ ଆପଣ ନିଜକୁ ଦେଉଛନ୍ତି, ନିଜର ଅଭିବୃଦ୍ଧି ପାଇଁ ଦେଉଛନ୍ତି, ସେଇ ସମୟ ହେଉଛି ଆପଣଙ୍କର। ଯେଉଁ ଦୁଇଟି ଚାରୋଟି ଅମୂଲ୍ୟ ଜିନିଷ ଶୁଣି ସାରିଲେ, ତା ଦେହରୁ ଗୋଟେ ଜିନିଷ ମନେ ରଖିବେ, ଆଜି ଜୀବନରେ କିଛି ବି ହେଇଯାଉ, କିଛି ବି ପରିବେଶ ପରିସ୍ଥିତି ହସୁ, ମୁଁ ଖୁସିରେ ରହିବି। ଯଦି ଆପଣ ଏ ଜିନିଷକୁ ସକାଳୁ ମନେ ଧରି ରଖୁଛନ୍ତି, ଜୀବନରେ ବହୁତ କିଛି ଅସୁବିଧା ଆସିବ, ପାରିବାରିକ ଆସିବ, ସାମାଜିକ ଆସିବ, କାର୍ଯ୍ୟକ୍ଷେତ୍ରରେ ଆସିବ, କେହି କିଛି କହିଦେବ, କେହି କିଛି ଏମିତି ବ୍ୟବହାର କରିଦେବ ଯାହା ଆମକୁ ସୁନ୍ଦର ଲାଗିବନି। କିନ୍ତୁ ଯଦି ଆପଣ ମନ ମସ୍ତିଷ୍କ ଭିତରେ ଏ ଜିନିଷ ଧରି ରଖିଥିବେ, ମନେ ପଡ଼ିବ, ମଜା ଲାଗିବ, ଖୁସି ଆସିବ। ଖୁସିରେ ମଧ୍ୟ ଆନନ୍ଦରେ ଜୀବନ କାଟିବେ, ଦିନ ଚାଲିବ। ଆଉ ଗୋଟେ ଗୋଟେ ଦିନ ଚାଲୁ, ଆପଣଙ୍କ ଜୀବନ ସମ୍ପୂର୍ଣ୍ଣ ଗୋଟେ ସୁନ୍ଦର ଜୀବନ ହେଇ ଗଢ଼ି ଉଠିବ। ଗୋଟେ ଅମୂଲ୍ୟ ଶିକ୍ଷାକୁ ନେବେ ଯେ ଏଇ ଗୁରୁତ୍ୱପୂର୍ଣ୍ଣ ଜିନିଷକୁ ଆଜି ମୁଁ ଦିନସାରା ମନ ମସ୍ତିଷ୍କ ଭିତରେ ରଖିବି, କାର୍ଯ୍ୟରେ ଉପନୀତ କରିବି, କୌଣସି ବି ପରିବେଶ ପରିସ୍ଥିତି ହାରିବିନି, ଦୁଃଖୀ ହେବି ନାହିଁ। ଏ ଜିନିଷ ପ୍ରଥମ ଜିନିଷ। ଦ୍ୱିତୀୟଟି, ପ୍ରତ୍ୟେକ ଦିନ କିଛି ଭଲ କହିବେ। ମଣିଷର ଦୁଇଟି ପ୍ରବେଶ ଦ୍ୱାର ଅଛି, ଗୋଟେ ବାହାରକୁ ଆସିବାର ଦ୍ୱାର ଅଛି। ଅର୍ଥ ମଣିଷ ଦୁଇଟି ରାସ୍ତାରେ ନଉଛି, ଗୋଟେ ରାସ୍ତାରେ ଛାଡୁଛି। କେତେ ଗୁରୁତ୍ୱପୂର୍ଣ୍ଣ! ଦୁଇଟି ରାସ୍ତାରେ ଆମେ ନଉଛନ୍ତି, ଆଉ କ'ଣ କରୁଛନ୍ତି? ଗୋଟେ ରାସ୍ତାରେ ଛାଡୁଛନ୍ତି। ଆଉ ସେଇ ଲୋକ ଛାଡ଼ିପାରିବ ସୁନ୍ଦର ଜିନିଷ ଯିଏ ଭିତରକୁ ନେଇଛି। ଆପଣଙ୍କ ପାଖରେ ଯଦି ଗୋଟେ ସୁନ୍ଦର ବଟଲ ଅଛି, ଡବା ଅଛି, ତା ଦେହରେ କ୍ଷୀର ଅଛି, ଆପଣ କ୍ଷୀର ହିଁ ଦେଇପାରିବେ। ତା ଯଦି ଜଳ ଥିବ ଆପଣ ଜଳ ହିଁ ଦେବେ, ଯଦି କିରୋସିନ ଥିବ କିରୋସିନ ହିଁ ଦେବେ, କାରଣ ଭିତରେ ତ ସେଇଆ ଅଛି ନା। ତେଣୁ ଆପଣ ଯଦି ସକାଳୁ ସୁନ୍ଦର ଜିନିଷ ନେଉଛନ୍ତି ଭିତରକୁ, କର୍ଣ୍ଣ ମାଧ୍ୟମରେ, ଆଖି ମାଧ୍ୟମରେ, ଚେଷ୍ଟା କରିବେ ସୁନିଶ୍ଚିତ ଦିନରେ କିଛି ସମୟ ସୁନ୍ଦର ଜିନିଷ କହିବା ପାଇଁ। ସେ ହେଉଛି ଆପଣଙ୍କର ଦବା, ନେଲେ ଆଉ ଦେଲେ ତେବେ ଯାଇ ବାଲାନ୍ସ ହେବ, କେବଳ ନେଲେ ବି ନୁହଁ। ଅର୍ଥ ସୁନିଶ୍ଚିତ ଠିକ୍ କରିବେ, ଆଜି ମୁଁ ଦିନରେ କିଛି ସୁନ୍ଦର କଥାବାର୍ତ୍ତା କରିବି। ଯଦି ଆପଣ କାହା ସହିତ କଥାବାର୍ତ୍ତା କରିବାର ସୁଯୋଗ ନ ମିଳୁଛି, ତଥାପି ଆପଣ ପ୍ରାର୍ଥନା କରିବେ, ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତଙ୍କ ଜୀବନରେ ସୁନ୍ଦରତା ଆସୁ, ଏ ପୃଥିବୀ ଦୁଃଖମୁକ୍ତ ହଉ। ପ୍ରାର୍ଥନାର ବହୁତ ଶକ୍ତି ଅଛି। ଆଜି ଯାହା ସହିତ ଦେଖା କରିବି, କେବଳ ତାର ସୁନ୍ଦର ଗୁଣକୁ ଦେଖିବି, ତା ଦେହରେ ହଜାର ଖରାପ ଗୁଣ ଥାଉ, ତାର ସୁନ୍ଦର ଗୁଣକୁ ଆଲୋଚନା କରିବେ। ଯଦି କାହାର ଅସୁବିଧା ପଡ଼ୁଛି, ସେ ଦୁଃଖ ବି କହୁଛି, ସେତେବେଳେ କହିବେ ଠିକ୍ ଅଛି, ସବୁ ଜିନିଷ ଠିକ୍ ହେବ, ଈଶ୍ୱରଙ୍କ ଉପରେ ଭରସା ରଖ, ସୁନ୍ଦର ଜିନିଷ ଦେଖ, ସୁନ୍ଦର କାର୍ଯ୍ୟରେ ଲିପ୍ତ ରୁହ, ସବୁ ଜିନିଷ ଠିକ୍ ହେବ। ମୁଖରୁ କିଛି ଭଲ ଜିନିଷ ବାହାର କରିବା ପାଇଁ ପ୍ରଚେଷ୍ଟା କରିବେ, 10 ପଦ ହଉ ବରଂ। ଶବ୍ଦର ଶକ୍ତି ଅଛି, ଆପଣ ମାନନ୍ତୁ ନ ମାନନ୍ତୁ। ଶବ୍ଦର ଯଦି ଶକ୍ତି ନଥାନ୍ତା, ଏତେ ସୁନ୍ଦର ମନ୍ତ୍ର ଆମର ଦିବ୍ୟ ପୁରୁଷମାନେ ସୃଷ୍ଟି କରି ଯାଇନଥାନ୍ତେ। ଆପଣଙ୍କ ପ୍ରତ୍ୟେକ ଶବ୍ଦ ଆପଣଙ୍କ ବିଚାର ସୃଷ୍ଟି କରୁଛି, ଯେମିତି ବିଚାର ସୃଷ୍ଟି ହେଉଛି ସେମିତି ଭାବନା ସୃଷ୍ଟି ହେଉଛି, ଆପଣ ସେମିତି କାର୍ଯ୍ୟ କରୁଛନ୍ତି। ଦ୍ୱିତୀୟ ଅମୂଲ୍ୟ ଶିକ୍ଷାଟିକୁ ସୁନିଶ୍ଚିତ ମନେ ରଖିବେ, ପ୍ରତ୍ୟେକ ଦିନ ୟାକୁ କରିବେ, କିଛି ସୁନ୍ଦର ଜିନିଷ ନେବେ ଆଉ କିଛି ସୁନ୍ଦର ଜିନିଷ ଛାଡ଼ିବେ। ଅର୍ଥ କିଛି ସୁନ୍ଦର ବକ୍ତବ୍ୟ ସୃଷ୍ଟି କରିବେ, ଲୋକଙ୍କ ସହିତ ସୁନ୍ଦର ଆଲୋଚନା କରିବେ, ଲୋକଙ୍କର ମଙ୍ଗଳ ଚିନ୍ତନ କରିବେ। ତୃତୀୟଟି, ଯାହାକି ଲୁପ୍ତ ହେବା ପାଇଁ ଯେଉଁ ସୁପ୍ତ ଜ୍ଞାନ ଲୁପ୍ତ ହୋଇଯାଉଛି, ଗୁପ୍ତ ଜ୍ଞାନ ଲୁପ୍ତ ହୋଇଯାଉଛି, ତାକୁ ବଞ୍ଚାନ୍ତୁ। ମୋର ପ୍ରୟାସ, ଆପଣମାନେ ମଧ୍ୟ ତାକୁ ସାହାଯ୍ୟ କରନ୍ତୁ, ପୁନର୍ବାର ସୃଷ୍ଟି ହେଉ ସୁନ୍ଦରତା। ଧ୍ୟାନ କରିବେ, କିଛି ସମୟ ସୁନିଶ୍ଚିତ ଆଖି ବନ୍ଦ କରି ବସିବେ। ଧ୍ୟାନର ମହତ୍ଵ ନୁହଁ ଯେ କେବଳ ବିରାଟ ବିରାଟ ଯୋଗୀ ମୁନି ଋଷି ବହୁତ ଲୋକମାନେ କରିବେ। ମୁଁ ଦୀର୍ଘ ବର୍ଷ ହେଲା ଧ୍ୟାନ କରି ଆସୁଛି, ମେଡିଟେସନ ସାଧନା ମୁଁ ସମ୍ପୂର୍ଣ୍ଣ କରିଛି। ତାପରେ ବି କହୁଛି, ଧ୍ୟାନର ଅର୍ଥ ଆପଣ କୌଣସି ଜାଗାରେ ବି ଚୁପଚାପ ଆଖି ବନ୍ଦ କରି ଠିଆ ହେଇପାରିବେ, ଶୂନ୍ୟତାକୁ ଅନୁଭବ କରିବେ, କିଛି ସମୟ ବିଚାର ଶୂନ୍ୟତାକୁ ଅନୁଭବ କରିବେ, ନିଜର ଭିତର ସ୍ପନ୍ଦନକୁ ଶୁଣିବେ। କାରଣ ଭିତରକୁ ଯେତେବେଳେ ଆପଣ ଚାଲିଯିବେ, ସେଠି ସବୁ ଜିନିଷର ଉତ୍ତର ଅଛି। ଆପଣ ଧୀରେ ଧୀରେ ଯେତେବେଳେ ସେ ରାସ୍ତାରେ ଯିବେ, ଆମେ ଭୁଲ କ'ଣ କରୁଛନ୍ତି କି, ସେ ରାସ୍ତାକୁ ଆମେ ମୋଟେ ଉନ୍ମୋଚନ କରୁନାହାନ୍ତି, ସେ ଦୁନିଆକୁ ଆମେ ମୋଟେ ଉନ୍ମୋଚନ କରୁନାହାନ୍ତି। ଆପଣଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଜାଗା ଅଛି, କିନ୍ତୁ ବର୍ଷ ବର୍ଷ ହେଲା ସେ ଜାଗାକୁ ଆମେ ଯାଇନାହାନ୍ତି। କ'ଣ ହେବ ସେଠି? ଅନାବନା ଘାସ ସୃଷ୍ଟି ହେଇଯିବ। କିନ୍ତୁ ଆପଣ ଯଦି ପ୍ରତ୍ୟେକ ଦିନ ବରଂ 10 କଦମ ହଉ ତାପରେ ଚାଲନ୍ତି, କିଛି ଦିନ ପରେ ସେଠି ଗୋଟେ ପତଳା ରାସ୍ତା ସୃଷ୍ଟି ହେଇଯିବ। ଆଉ ତାପରେ କ'ଣ ହେବ? ସେ ଆପଣ ବର୍ଷ ବର୍ଷ ଯଦି ଚାଲନ୍ତି, ସେଠି ଗୋଟେ ସୁନ୍ଦର ରାସ୍ତା ତିଆରି ହେଇଯିବ। ଠିକ୍ ସେମିତି ଅନ୍ତରାତ୍ମାକୁ ଆମେ ସ୍ପର୍ଶ କରିବା ପାଇଁ କେତେବେଳେ ପ୍ରୟାସ ହିଁ କରୁନାହାନ୍ତି। ପ୍ରୟାସ କରନ୍ତୁ, 10 କଦମ ଚାଲନ୍ତୁ, ଥରେ ସ୍ପର୍ଶ କରି ଆସନ୍ତୁ ସେ ଅନ୍ତରାତ୍ମାକୁ। ସେଠି ସବୁ ଜିନିଷ କ'ଣ ଅଛି? ଅପର୍ଯ୍ୟାପ୍ତ ଶାନ୍ତି, ଖୁସି, ସୁଖ, ଆନନ୍ଦ, ସବୁ ପ୍ରଶ୍ନର ଉତ୍ତର ଅଛି। ତାର ଅର୍ଥ ନୁହେଁ ଯେ ଆପଣ ଗୋଟେ ଦିନରେ ପାଇବେ। ବର୍ଷ ବର୍ଷ କରି ଚାଲିଲା ପରେ, ଗୁରୁଙ୍କ ନିର୍ଦ୍ଦେଶ ହିସାବରେ ଚାଲିଲା ପରେ।
ଆପଣ ବହୁତ ଜିନିଷ ସେଠି ଉନ୍ମୋଚନ କରିପାରିବେ। ପ୍ରତ୍ୟେକ ମଣିଷ ଆମର ଏ ଗୁରୁତ୍ୱପୂର୍ଣ୍ଣ ଜ୍ଞାନକୁ ଭୁଲ ବଶତଃ ଆମେ ସେସବୁ ଜିନିଷକୁ ପାସ୍ କରି ଯାଉଛନ୍ତି। ଭୁଲି ଯାଆନ୍ତୁ ନାହିଁ। ଆଜି ଏତେ ବର୍ଷ ମୁଁ ଘୁରି ଫିରି ସାରିଲା ପରେ ମୁଁ ପ୍ରତ୍ୟେକ ଜିନିଷରେ ଭଲ ଭାବରେ ଅନୁଧ୍ୟାନ କରିଛି, ସବୁ ଜିନିଷକୁ ଅନୁକ୍ଷଣ କରିଛି, ତାପରେ ମୁଁ ଭଲ ଭାବରେ ରିସର୍ଚ୍ଚ କରିଛି। କହୁଛି ଲାଷ୍ଟକୁ, ସବା ଶେଷରେ କହୁଛି, ଆମର ଗୁପ୍ତ ଜ୍ଞାନ ହେଉଛି ସବୁଠାରୁ ମୂଲ୍ୟବାନ। ଆମର ପୂର୍ବରୁ ଯେଉଁ ସବୁ ଜିନିଷ ଥିଲା ସେ ସବୁ ସତ୍ୟ, ସବୁ ଜିନିଷ ମୂଲ୍ୟବାନ। ଆପଣ ଯଦି ନିଜର ଜୀବନର ତତ୍ତ୍ୱକୁ ଜାଣିବା ପାଇଁ ଚାହୁଁଛନ୍ତି, ଜୀବନକୁ ଅନୁଭବ କରିବା ପାଇଁ ଚାହୁଁଛନ୍ତି, ସ୍ୱୟଂକୁ ଅନୁଭବ କରିବା ପାଇଁ ଚାହୁଁଛନ୍ତି, ଧ୍ୟାନ ଗୋଟିଏ ମାତ୍ର ରାସ୍ତା। ପ୍ରଚେଷ୍ଟା ତ କରନ୍ତୁ, କିଛି ସମୟ ବାହାର କରନ୍ତୁ ସୁନିଶ୍ଚିତ ଭାବରେ, ସକାଳେ ହେଉ ସନ୍ଧ୍ୟାରେ ହେଉ, ପ୍ରୟାସ କରନ୍ତୁ 5 ମିନିଟ୍ 10 ମିନିଟ୍ ବସିବା ପାଇଁ, ସେ ଶୂନ୍ୟତାକୁ ଅନୁଭବ କରିବା ପାଇଁ। ଚତୁର୍ଥଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ପ୍ରତ୍ୟେକ ଲୋକ ଚେଷ୍ଟା କରିବା ଦରକାର ସପ୍ତାହରେ ଅତି କମ୍ରେ, ଯେଉଁ ଅତି କମ୍ରେ, ଅତ୍ୟଧିକ ଯେତେ କରିପାରିବେ ସୁନ୍ଦର, କିଛି ଇମ୍ପର୍ସନାଲ କାର୍ଯ୍ୟ କରିବା, ଅବ୍ୟକ୍ତଗତ କାର୍ଯ୍ୟ କରିବା। ଅର୍ଥ ଯେଉଁ ଜିନିଷରେ ଆମର ସ୍ୱାର୍ଥ ନାହିଁ। ଆପଣ କୌଣସି ଜାଗାରେ ଗୋଟେ ସେବା କରନ୍ତୁ, କୌଣସି ଗୋଟେ ସଂସ୍ଥାରେ ସୁନ୍ଦର ଯଦି ଆପଣ କେଉଁଠି ଯାଇ ସେଠି ସେବା କିଛି କରିପାରିବେ, ଶରୀରରେ କୌଣସି ପରିଶ୍ରମ କରିପାରିବେ, ଶାରୀରିକ ପରିଶ୍ରମ କରିପାରିବେ, ସଫା କରିପାରିବେ, ଗୋଟେ ଧ୍ୟାନ କୀର୍ତ୍ତନ କରିପାରିବେ, ଭଜନ କରିପାରିବେ, ଶ୍ରବଣ କରିପାରିବେ। ଆପଣ ଯଦି କାହାର କିଛି କୌଣସି ଆର୍ଥିକ ସାହାଯ୍ୟ କରିପାରିବେ, ଯାହା ବି କିଛି ବି କରିପାରିବେ ଯେଉଁଥିରେ ଆପଣ ସନ୍ତୁଷ୍ଟି ମିଳିବ। ମୁଁ କୌଣସି ଜିନିଷକୁ ଆପଣ ଡିଟେଲ୍ସ କହୁନି, ପୂର୍ଣ୍ଣ ହିସାବରେ କହୁନି, ଆପଣଙ୍କୁ ଯାହା ଠିକ୍ ଲାଗିବ। ଆପଣଙ୍କୁ କେବଳ ଏତିକି ଲାଗିବା ଦରକାର, ଆ ଦେହରେ ମୋର କିଛି ସ୍ୱାର୍ଥ ନାହିଁ, ଏ ଯେଉଁ କାର୍ଯ୍ୟ କରିକି ଆଇଲି ଆ ଦେହରେ କିଛି ମୋର ସ୍ୱାର୍ଥ ନାହିଁ। ଆଉ ଯଦି କାହାକୁ ସମୟ ଅଛି, ଗୋଟେ ସପ୍ତାହରେ ନିଶ୍ଚିତ ଗୋଟିଏ ଦିନ ଦିଅନ୍ତୁ। କୌଣସି ଗୋଟେ ଜାଗାକୁ ଗଲେ ଆମେ ସେଠି କିଛି କାର୍ଯ୍ୟ କରିକି ଆଣିଲେ, ରାସ୍ତା ସଫା ହଉ ବରଂ, ଗଛ ଲଗାଇବା ହଉ, କେଉଁ ପିଲାକୁ ଟିକେ ପଢ଼େଇ ଦେବା ହଉ, କାହାର ଗୋଟେ ସମସ୍ୟା ସମାଧାନ କରିବା ହଉ, ଯଦି କୌଣସି ଗୋଟେ ସୁନ୍ଦର ଜାଗା ଅଛି ସେ ଜାଗାକୁ ଆମେ ଟିକେ ସଫାସଫି କରିଦେଇପାରିବା, ସେ ଜିନିଷ ହଉ, କିଛି ବି ହଉ, ଆପଣ କିଛି ବି କରନ୍ତୁ। କିନ୍ତୁ ଗୋଟିଏ ଜିନିଷ ପ୍ରଶ୍ନ ଉତ୍ତର ଆପଣ ମନ ଭିତରେ ଉଠିବା ଦରକାର ଯେ ଏଇ ଯେଉଁ ସବୁ କାର୍ଯ୍ୟ କଲେ ଆ ଦେହରେ ମୋର ସ୍ୱାର୍ଥ କିଛି ନାହିଁ, ଆ ଦେହରେ ମୋର ବ୍ୟକ୍ତିଗତ ସ୍ୱାର୍ଥ କିଛି ନାହିଁ। ସନ୍ତୁଷ୍ଟି ଦିଏ, ବହୁତ ସନ୍ତୁଷ୍ଟି ଦିଏ। ଆମେ ସଦାସର୍ବଦା କ'ଣ କରିଛନ୍ତି, କେହି ନେଇ ଚାଲିଛନ୍ତି, ଦବା ଶିଖିନାହାନ୍ତି। ପ୍ରଶ୍ନ ଉଠୁଥିବ ମନ ଭିତରେ, ଆମେ ନେଲେ କ'ଣ, ଆମେ ତ ପରିଶ୍ରମ କଲେ ତା ବଦଳରେ ଆମେ କିଛି ଫଳ ମିଳିଲା, ସେଟା ଜିନିଷ ନୁହଁ। ଏହାର ଅର୍ଥ ହେଉଛି ଆମେ ନିଜ ପାଇଁ ହିଁ ସେସବୁ କାର୍ଯ୍ୟ କରିଛନ୍ତି। ଆମେ କିଛି ନଦେଲେ ଆମକୁ କିଏ ଦେବ? କିଛି ବି ହଉ, ଆମେ କାର୍ଯ୍ୟ କରୁଛେ, ତା ବଦଳରେ ପାରିଶ୍ରମିକ ମିଳୁଛନ୍ତି, ସେ ତ ଅଲଗା କଥା। କିନ୍ତୁ ଏମିତି କିଛି ଜିନିଷ ଦିଅନ୍ତୁ ଯେଉଁଥିରେ ଆପଣ ପାଇବାର ନାହିଁ। ଆମେ ନେଲେ ଦେଲେ ସେ ଜିନିଷ ତ ସନ୍ତୁଳିତ ହେଇଗଲା, ବାଲାନ୍ସ ହେଇଗଲା, ଗୋଟେ ସାମ୍ୟତାକୁ ଆସିଗଲା। କିଛି ଜିନିଷ ଦିଅନ୍ତୁ। ପ୍ରକୃତିର ନିୟମ ହେଉଛି କ'ଣ, ମଣିଷ ଯାହା ଦେଇଥାଏ ସେ ବହୁଗୁଣିତ ହୋଇ ଫେରେ। ମଣିଷ ଏ ଜିନିଷକୁ ସବୁ ବୁଝିପାରୁନି, ସେଥିପାଇଁ ଜାଣିପାରୁନି। ଆଜି ଏ ଯେଉଁ ଛୋଟ ଛୋଟ ଜିନିଷ ଆମେ କରିବା ଦ୍ୱାରା ବିରାଟ ପରିବର୍ତ୍ତନ ଆସିବ। ଆଉ ଯଦି ଆମେ ଏଇ ଛୋଟ ଛୋଟ ଜିନିଷ ନ କରୁଛନ୍ତି, ଗୋଟେ ବିରାଟ ଦୁଃଖଦ ଅବସ୍ଥା ମଧ୍ୟ ଆସିପାରେ। ନ ଆସୁ ଏ ପ୍ରଶ୍ନ, ଏ ଶବ୍ଦ ମୁଁ ଉଠେଇବା ପାଇଁ ପସନ୍ଦ କରେନି। ଦୁଃଖ, କଷ୍ଟ, ସମସ୍ୟା ଏ ପ୍ରଶ୍ନ ଉଠିବା ହିଁ କଥା ନୁହଁ, କାରଣ ମୋ ଶବ୍ଦର ଗୋଟେ ବିରାଟ ଶକ୍ତି ଅଛି। କିନ୍ତୁ ଆପଣଙ୍କୁ ବୁଝେଇବା ପାଇଁ ମୁଁ କହିବା ପାଇଁ ବାଧ୍ୟ ଯେ ଆପଣ ଯଦି ଛୋଟ ଛୋଟ ସୁନ୍ଦରତା ଜିନିଷ ଦେଇ ଚାଲୁଛନ୍ତି, ଛୋଟ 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 ସେବା କରିଚାଲୁଛନ୍ତି, ଆପଣ ଶାରୀରିକ ମାନସିକ ହିସାବରେ ଆପଣ ରୋଗାକ୍ରାନ୍ତ ହେବେନି, ସବୁବେଳେ ସୁସ୍ଥ ରହିବେ। କାରଣ ଆପଣ ବହୁତ ବଡ଼ ସାଟିସ୍ଫ୍ୟାକ୍ସନ୍ ମିଳିବ। ଯେଉଁ ଜୟ ଅଫ୍ ଗିଭିଂ କହନ୍ତି, ଆମେ କ'ଣ ଦେଲେ, ନେଇ ଚାଲିଲେ, ନେଇ ଚାଲିଲେ ମଣିଷ ବେମାର ହେଇଯାଏ, ରୁଗ୍ଣ ହେଇଯାଏ। ଦେଇ ଚାଲିଲେ ଅବ୍ୟକ୍ତଗତ। ଏହାର ଅର୍ଥ ନୁହେଁ ଯେ ମୁଁ ଦେଇ ଚାଲିଲି, ମୋର ପରିବାରକୁ ଦେବି, ମୋ ବନ୍ଧୁବର୍ଗକୁ ଦେବି, ମୋ ସାଙ୍ଗସାଥି, ସେତେ ତାକୁ ଦେବା ନୁହଁ। ତା ଦେହରେ ବି ସ୍ୱାର୍ଥ ଯୋଡ଼ି ହେଇ ରହିଛି ନା, ଇଏ ମୋର ବନ୍ଧୁ, ଇଏ ମୋର ପରିବାର, ଇଏ ମୋର ଶାଶୁ, ଇଏ ମୋ ଶ୍ୱଶୁର, ଇଏ ମୋର ବାପା, ଇଏ ମୋର ମା, ଇଏ ମୋର ଭାଇ, ଇଏ ମୋ ଭଉଣୀ, ଇଏ ମୋ ସ୍ତ୍ରୀ, ଇଏ ମୋ ଛୁଆ, ଆଉ ଦେଲି କ'ଣ? ଏ ତ କର୍ତ୍ତବ୍ୟ। ଦବା ଅର୍ଥ ଯେଉଁ ଜାଗାରେ ଆମର କୌଣସି ପ୍ରକାର ଆଶା ଆଶଙ୍କା ନାହିଁ କିଛି ପ୍ରାପ୍ତି କରିବାର, କୌଣସି ଜାଗାରେ ଆମର ତା ସହିତ କନେକ୍ସନ ନାହିଁ, ସମ୍ବନ୍ଧ ନାହିଁ, ସେଇ ଜାଗାରେ ଆମେ କିଛି କରିବା ଦରକାର। ଜରୁରୀ ନୁହେଁ ଯେ ଆର୍ଥିକ ସମସ୍ତେ ଦାନ, ଆର୍ଥିକ ଦାନ କରିବା ପୂର୍ବରୁ ବି ଏ ପ୍ରଶ୍ନ ମଧ୍ୟ ଆପଣଙ୍କ ମନ ମସ୍ତିଷ୍କ ଭିତରେ କ୍ଲିୟର ହେବା ଦରକାର ଯେ ଅହଙ୍କାର ନ ଆସୁ। 5 ଟଙ୍କା ଦେଇପାରିବେ, ମନରେ କୌଣସି ପ୍ରଶ୍ନ ଆସୁନି, ସେତିକି ଦେବେ।
500 ଦେଇ ଯଦି ଅହଙ୍କାର ଆସିଲା, ସେ ବହୁତ ବଡ଼ ଭୁଲ। ଆର୍ଥିକ ଦାନ କରନ୍ତୁ ନ କରନ୍ତୁ, ଶାରୀରିକ ଦାନ କରନ୍ତୁ, ଶାରୀରିକ ପରିଶ୍ରମ କିଛି ଦାନ କରନ୍ତୁ, ଯେଉଁଥିରେ କି ଆପଣଙ୍କୁ ସାଟିସ୍ଫ୍ୟାକ୍ସନ୍ ମିଳିବ। ପ୍ରତ୍ୟେକ ମଣିଷ ଏ ଯେ କାର୍ଯ୍ୟ କରିପାରିବ, ତା ପାଖରେ କିଛି ନା କିଛି ବଳ ଅଛି, କିଛି ନା କିଛି ସମ୍ବଳ ଅଛି। ଆମେ କ'ଣ କେଉଁ ଜାଗାରେ ଗୋଟେ ସଫା କରିଦେଇ ପାରିବାନି? କେଉଁ ପିଲାଙ୍କ ସହିତ ଟିକେ ଆମେ କ'ଣ ତାକୁ ଟିକେ ଟିକେ ଯଦି ଗୋଟେ ଭଲ ଜିନିଷ କେଉଁ ଜାଗାରେ ଅସୁବିଧାରେ ପଡ଼ିଛି, ଆମକୁ ତାକୁ ବୁଝେଇ ଦେଇପାରିବାନି? ତ କାହାକୁ କ'ଣ ଆମେ ଦୁଇ ଅକ୍ଷର ପାଠ ପଢ଼େଇ ଦେଇପାରିବାନି? ଯଦି କୌଣସି ଗୋଟେ ସୁନ୍ଦର ଜାଗା, ଯେଉଁ ଜାଗାରେ କିଛି ଗୋଟେ ସେବା କାର୍ଯ୍ୟ ହେଉଛି, ସେ ଜାଗାରେ ଆମେ କୌଣସି ପ୍ରକାର ଗୋଟେ ଦାନ କରିପାରିବାନି? କରିପାରିବା, ସବୁ ଜିନିଷ କରିପାରିବା, ଯାହାର ଯେମିତି ସମ୍ବଳ ଅଛି। କିନ୍ତୁ କଲାବେଳେ ଏ ଧ୍ୟାନ ରହିବା ଦରକାର, ଏ ଅମୂଲ୍ୟ ଶିକ୍ଷା ଆପଣ ମନ ମଧ୍ୟରେ ପ୍ରବେଶ କରିବା ଦରକାର। ଏ ଦବା ମୋ ମନ ମଧ୍ୟରେ କୌଣସି ପ୍ରଶ୍ନ ସୃଷ୍ଟି କରୁନାହିଁ ତ ମୁଁ ଦଉଛି ବୋଲି? ଯଦି ସେ ପ୍ରଶ୍ନ ସୃଷ୍ଟି କଲା, ସବୁ ଜିନିଷ ବ୍ୟର୍ଥ। ଚାରୋଟି କାର୍ଯ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ସୁନିଶ୍ଚିତ କରିବେ। ପୁନର୍ବାର କହି ରଖୁଛି, ସକାଳୁ ଅମୂଲ୍ୟ ଶିକ୍ଷା ଶୁଣିବେ, ଗୋଟେ ସୁନ୍ଦର ବିଚାରଧାରାକୁ ଧରି ରଖିବେ। ଦ୍ୱିତୀୟଟି, ପ୍ରଚେଷ୍ଟା କରିବେ ଏ ମୁଖମଣ୍ଡଳରୁ କିଛି ସୁନ୍ଦର ଶବ୍ଦ ବାହାରୁ। ଆଜି ପର୍ଯ୍ୟନ୍ତ କେବଳ ନକାରାତ୍ମକ ଜିନିଷ ଚାଲିଛି, ଆମେ ଅଦୃଶ୍ୟରେ ଜାଣିପାରୁନାହାନ୍ତି କେତେ ବଡ଼ ଆମେ ଗୋଟେ ନକାରାତ୍ମକ ବଳ ସୃଷ୍ଟି କରି ଚାଲିଛନ୍ତି, ଆଉ ତାରି ଚପେଟରେ, ତାରି ପ୍ରଭାବରେ ଆମେ ସମସ୍ତେ ଆସିଯାଉଛନ୍ତି। ତାକୁ ଭଗ୍ନ କରନ୍ତୁ, ଆମର ଯେଉଁ ଅଂଶ ଅଛି ତାକୁ ଭାଙ୍ଗି ଦିଅନ୍ତୁ। ଆମ ଅଂଶ ଆଜିଠାରୁ କ'ଣ ହେଲା? ନକାରାତ୍ମକ ନ ସକାରାତ୍ମକ ଯୋଡ଼ି ଚାଲିବା। ତୃତୀୟଟି, ଆତ୍ମଶକ୍ତିକୁ ଅନୁଭବ କରିବା ପାଇଁ କିଛି ସମୟ ନିଜ ପାଇଁ ଦିଅନ୍ତୁ, ଧ୍ୟାନ କରନ୍ତୁ। ଚତୁର୍ଥଟି, ସେବା କାର୍ଯ୍ୟରେ ଟିକେ ଲିପ୍ତ ରହନ୍ତୁ, ଯେଉଁ ଜାଗାରେ ଆମର ନିସ୍ୱାର୍ଥ, କୌଣସି ପ୍ରକାର ସ୍ୱାର୍ଥ ଜଡ଼ିତ ହେଇନି। ଏ ଚାରୋଟି କାର୍ଯ୍ୟ ସୁନିଶ୍ଚିତ କରିବେ। ଆଶା କରୁଛି ଯେଉଁମାନେ ମୋ ସହିତ ଯୋଡ଼ି ହେଇ ରହୁଛନ୍ତି, ଯେଉଁମାନେ ମୋତେ ଶ୍ରବଣ କରୁଛନ୍ତି, ଯେଉଁମାନେ ମୋତେ ଶୁଣୁଛନ୍ତି ଦୀର୍ଘ ଦିନ ହେଲା, ସେମାନେ ଏ କାର୍ଯ୍ୟକୁ ସୁନିଶ୍ଚିତ କରିବେ। ସେମାନଙ୍କର ମୋ ଉପରେ ପୂର୍ଣ୍ଣ ବିଶ୍ୱାସ ଅଛି, ଆଉ ଏ ଜିନିଷ ତାଙ୍କ ଜୀବନରେ ବିରାଟ ଫରକ ପକାଇବ, ଏ ମୋର ବିଶ୍ୱାସ ଅଛି। ଏ ଭିଡ଼ିଓକୁ ସୁନିଶ୍ଚିତ ଅନ୍ୟମାନଙ୍କ ସହିତ ସେୟାର କରିବେ, ଲାଇକ୍ କରିବେ। ଯଦି ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋ ସହିତ ଯୋଡ଼ି ହେଇ ରହିବେ, ଜୀବନ ସାରା ଯୋଡ଼ି ହେଇ ରୁହନ୍ତୁ। ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆମେ କେବଳ ନିଜକୁ ସୁଧାରିବା, ନିଜ ଜୀବନରେ ଅମୂଲ୍ୟ ଜ୍ଞାନ ପ୍ରବେଶ କରାଇବା। ହୀରାରୁ ଯେଉଁ ଆଜି ଆମେ ଯେଉଁ ହୀରା ଦେଖୁଛନ୍ତି, ସର୍ବଶ୍ରେଷ୍ଠ ମୂଲ୍ୟବାନ ପଦାର୍ଥ ସୃଷ୍ଟି ହୋଇଛି କୋଇଲାରୁ। କେମିତି ସୃଷ୍ଟି ହେଇଛି ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଦୀର୍ଘ ଦିନର ପରିବର୍ତ୍ତନରେ, ଠିକ୍ ସେମିତି ଦୀର୍ଘ ଦିନର ସୁନ୍ଦରତାରେ, ଦୀର୍ଘ ଦିନର ପରିବର୍ତ୍ତନରେ କୋଇଲା ବି ହୀରା ହେଇଯିବ। ଆମେ ତ ମନୁଷ୍ୟ, ନର ନାରାୟଣରୁ ସୃଷ୍ଟି ହେଇପାରିବ ଯଦି ଦୀର୍ଘ ଦିନର ଅମୂଲ୍ୟ ପ୍ରୟାସ ରହେ। ଏ ଆଶା ସହିତ ଏ ଭିଡ଼ିଓକୁ ସମାପ୍ତ କରୁଛି। ଆଜି ପାଇଁ ଏତିକି, ଧନ୍ୟବାଦ।